ଜରି ପାଲ ତଳେ ଜୀବନ ଯୁଦ୍ଧ। ଜୀବନ ସଂଗ୍ରାମରେ ହାରି ନାହାନ୍ତି ବୃଦ୍ଧା। 5 କିଲୋ ଚାଉଳରେ ଜିଇଁବାକୁ ଚେଷ୍ଟା କରୁଛନ୍ତି ରବି ମାଉସୀ। ଚମ ଧୁଡୁ ଧୁଡୁ ଏ ବୟସରେ ନା ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ନା ମିଳିଛି ସରକାରୀ ଆବାସ। ସରକାରୀ ଅବହେଳାର ଏ ବିକଳ ଚିତ୍ର ଆସିଛି କଟକ ଜିଲ୍ଲା ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣା ଗାଁରୁ। ଏ ବୁଢ଼ୀ ମାଉସୀ ହେଉଛନ୍ତି ରବି ଦେହୁରୀ। ବୟସ 60 ପାର ହୋଇଗଲାଣି। ପୁଅ ଝିଅ ସମ୍ପର୍କୀୟ କହିଲେ କେହି ନାହାନ୍ତି। ସରକାରଙ୍କ ମାଳମାଳ ଯୋଜନା ସବୁ ଯେମିତି ଫେଲ୍ ମାରିଛି ଏଇଠି। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ଭଙ୍ଗା ଚାଳରେ ଜରିପାଲ ପକାଇ ଦିନ ରାତି ଏଇଠି ଏମିତି କଟାଇ ଦିଅନ୍ତି ମାଉସୀ। ପ୍ରତିଦିନ ଜଙ୍ଗଲରୁ କାଠ ଆଣି ବିକ୍ରି କରି ପେଟକୁ ଦାନା ଯୋଗାଡ଼ କରୁଥିବା ବୃଦ୍ଧାଙ୍କ ଘର ଭିତରର ଦୃଶ୍ୟ ଟିକେ ଦେଖନ୍ତୁ। ଏଇଠି ରହିବା, ଏଇଠି ଖାଇବା, ଏଇଠି ସବୁକିଛି। ଘର ଭିତରକୁ ପଶିଗଲେ ଚାଳ କଣାରେ ଦିନରେ ଖରା, ରାତିରେ ତାରା ଦେଖାଯାଆନ୍ତି। ହେଲେ ଏଇମିତି ଅବସ୍ଥାରେ ତାଙ୍କୁ ରହିବାକୁ ପଡ଼େ।
ତା ମିଳୁଛି ମା?
ନାଇଁ।
କେହି ଆସିନାହାନ୍ତି ତମ ପାଖକୁ?
ନାଇଁ।
ଆଜ୍ଞା ଦେଖନ୍ତୁ, ସେ ମା ଜଣେ, ତାଙ୍କର 20 ବର୍ଷ ତାଙ୍କ ସ୍ୱାମୀ ଆରପାରିରେ, ପିଲା ଛୁଆ ଆଜ୍ଞା କେହି ନାହାନ୍ତି। ଆଜ୍ଞା ଚଳିବାଟା ଭାରି କଷ୍ଟ ତାଙ୍କ ପାଇଁ। କେବଳ ସରକାରୀ ଚାଉଳ କଥା କହି, କେବଳ ସରକାରୀ ସୁବିଧା କଲେ କେବଳ ଚାଉଳ 5 କିଲୋ ନା ଭତ୍ତା ଖଣ୍ଡେ ବି ନାହିଁ। ଏକରେ ତାଙ୍କୁ ବାର୍ଦ୍ଧକ୍ୟ ମଧ୍ୟ ହେଲାଣି, ତ ବିଧବା ଆଜ୍ଞା, କୌଣସି ଭତ୍ତା ତାଙ୍କୁ ମିଳୁନି। ସବୁଦିନ ଜଙ୍ଗଲକୁ ଆଜ୍ଞା ଯାଆନ୍ତି, ଯାହା କାଠ ସଂଗ୍ରହ କରନ୍ତି ସେ ବିକନ୍ତି, ସେ ଚଳନ୍ତି ଆଜ୍ଞା। ଆଉ ଯେତେବେଳେ ନଥିବ ଆଜ୍ଞା ସାହି ପଡ଼ିଶା ଲୋକ ସହଯୋଗ କରନ୍ତି ଆଜ୍ଞା। କିଛି ତାଙ୍କର ଉପାୟ ନାହିଁ ଆଜ୍ଞା। ଦୀର୍ଘ 2 ବର୍ଷ ଆଜ୍ଞା ଘରେ ଖଣ୍ଡେ ଚାଳ ବି ଛାଉଣି କରି ପାରୁନାହାନ୍ତି। ସେ ଘର ପୁରା ଫାଟିକି ଆଁ କଲାଣି। ବର୍ଷା ହେଲେ ଆଜ୍ଞା ପୁରା ଅହରହ ବର୍ଷା ତାଙ୍କ ଘରେ ହେଉଛି ଆଜ୍ଞା। ଲାଇନ୍ ବି ତାଙ୍କ ସଂଯୋଗ ନାହିଁ। ଏ ଡିବିଏଲ୍ରେ ଆଜ୍ଞା ରାତି ତାଙ୍କ ଚଳୁଛି। ଆଉ ଆଜ୍ଞା ମୁଁ ଚାହୁଁଛି ଯେ ଆମ ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି କିମ୍ବା ଜନପ୍ରତିନିଧି ଅଛନ୍ତି, ସେମାନେ ତାଙ୍କ ଆସି ତୁରନ୍ତ ଦେଖନ୍ତୁ, ତାଙ୍କୁ ତାଙ୍କ ପ୍ରମାଣପତ୍ର ନିଅନ୍ତୁ, ତାଙ୍କୁ କିନ୍ତୁ ସରକାର ସୁବିଧା ଟିକେ ସହାୟତା କରନ୍ତୁ।
ସେପଟେ ଏନେଇ ବିଡିଓଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ମାଉସୀଙ୍କ ଘରକୁ ସରକାରୀ ଅଧିକାରୀ ଯାଇ ଯାଞ୍ଚ କରିବା ସହ ତୁରନ୍ତ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସାର୍, ସେ ଆମର ଗୋଟେ ଇନ୍ଦ୍ରାଣୀ ପାଟଣା ପଞ୍ଚାୟତ ଭିତରେ ଗୋଟେ ବୁଢୀ ଲୋକଟେ ଅଛି, ରବି ଦେହୁରୀ ତାଙ୍କ ନାଁ। 60ରୁ 61 ବର୍ଷ ହେଲାଣି ତାଙ୍କୁ। ସେ ବାର୍ଦ୍ଧକ୍ୟ ଭତ୍ତା କିମ୍ବା କୌଣସି ସରକାରୀ ସହାୟତା, ଯାହାକି ଜରିପାଲ ଟାଣି ରହୁଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା ସାର୍ ହେଇପାରିବ?
ହଁ, ନିଶ୍ଚିତ ଭାବେ ତାଙ୍କର ଯଦି 60 ବର୍ଷ ହେଇଯାଇଥିବ, ଆମେ ତାଙ୍କୁ ନିଶ୍ଚିତ ଭାବେ ଭତ୍ତା ପ୍ରଦାନ କରିବୁ। ମୁଁ ଆମର ଭିଏଲଡବ୍ଲ୍ୟୁ କୁ ପଠେଇକି ତାଠୁ ଫର୍ମ କଲେକ୍ସନ କରି ନିଶ୍ଚିତ ପାଇବାର ବ୍ୟବସ୍ଥା କରିଦେବି।
ଯୋଜନା ପରେ ଯୋଜନା ହେଉଛି, ହେଲେ ଏବେ ବି ଏମିତି ଲୋକେ ରହିଛନ୍ତି ଯେଉଁମାନଙ୍କ ପାଇଁ ସରକାରୀ ସହାୟତା ସାତ ସପନ ସାଜିଛି। ତେବେ ଆଶା କରିବୁ ବିଡିଓ ନିଜ ପ୍ରତିଶ୍ରୁତି ପାଳନ କରିବେ। ଚୌଦ୍ୱାରରୁ ଅଶୋକ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।